ଜିଲ୍ଲା ପରିଷଦ ସଭ୍ୟଙ୍କୁ ଗାଡ଼ି ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ ଅଭିଯୋଗରେ ଯୁବକ ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନଙ୍କୁ ଗତ 12 ତାରିଖ ରାତିରେ ଡିମିରିକୁଦା ଗ୍ରାମର ରାଜୀବ ଲୋଚନ ପ୍ରଧାନ କାର୍ ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ପରିଷଦ ସଭ୍ୟ ରାସ୍ତା କଡ଼ର ମାର୍କେଟ କମ୍ପ୍ଲେକ୍ସ ବାରଣ୍ଡା ଉପରକୁ ଚଢ଼ିଯାଇ ଜୀବନ ବଞ୍ଚାଇଥିଲେ। ଏନେଇ ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ 13 ତାରିଖରେ ରେଢ଼ାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲେ। ଅଭିଯୁକ୍ତ ଡିମିରିକୁଦା ଗ୍ରାମର ରାଜୀବ ଲୋଚନ ପ୍ରଧାନଙ୍କୁ ରବିବାର ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଥିଲା।
ଚାଲିକି ଆସିଲା ବେଳେ ଆମର ସାମ୍ନାରୁ ସେ ରାଜୀବ ଲୋଚନ ପ୍ରଧାନ,
କିଏ? ପୂର୍ବତନ?
ପୂର୍ବତନ କାଉନସିଲର ଜଣେ ବିଜେଡ଼ିର, ସେ ତାଙ୍କର ଗାଡ଼ିରେ ଆସିକିରି ମୋତେ ମଡ଼େଇବା ପାଇଁ, ପୁରା ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ମୁଁ ଡେଇଁ ଦେଇଥିଲି। ତାକୁ ଆଧାର କରିକି ମୁଁ 13 ତାରିଖ ଦିନ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ହିସାବରେ ତାକୁ ଆଜି ଆରେଷ୍ଟ କରାଯାଇଛି।
ଏଇଟା ପଲିଟିକାଲି ହେଇଛି ଆଉ ସେ ଅନ୍ୟ ଦଳର।
ଯେ ଆଜ୍ଞା, ଗାଡ଼ି ଚଢ଼େଇବା କଥା କହୁଛନ୍ତି ସେମାନେ?
ସମ୍ପୂର୍ଣ୍ଣ ମିଛ।
କ'ଣ ପାଇଁ ଆପଣଙ୍କ ଅଭିଯୋଗ ଆଣିଲେ?
ଏଇଟା ପଲିଟିକାଲି ଅଭିଯୋଗ କରିଛନ୍ତି, ଅନ୍ୟ କିଛି ନୁହେଁ।
ଆଚ୍ଛା, ଏଇଟା ଆପଣ ନିର୍ଦ୍ଦୋଷ?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଜ୍ଞା, ଆଇନର ଆଶ୍ରୟ ନେବେ।